ହିନ୍ଦୁର ଅର୍ଥ ବିଜେପି ନୁହେଁ। ଏଭଳିକି ବିଜେପିକୁ ବିରୋଧ କରିବାର ଅର୍ଥ ହିନ୍ଦୁଙ୍କୁ ବିରୋଧ କରିବା ବି ନୁହେଁ। ହିନ୍ଦୁ କେବେ ବି ସାମ୍ପ୍ରଦାୟିକ ହୋଇପାରିବେନି, କାରଣ ହିନ୍ଦୁତ୍ୱ ଏକ ଜୀବନଶୈଳୀ। ଆରଏସ୍ଏସ୍ ମହାସଚିବ ଭୈୟାଜୀ ଯୋଶୀ ହିନ୍ଦୁ ଏବଂ ହିନ୍ଦୁତ୍ୱକୁ ସଠିକ୍ ଢଙ୍ଗରେ ବୁଝାଇବାକୁ କରିଛନ୍ତି ପ୍ରୟାସ।
भाजपा का विरोध करने मतलब हिंदू का विरोध है, ऐसा नहीं मानना चाहिए।
ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ମହାସଚିବ ସୁରେଶ ଭୈୟାଜୀ ପୁଣି ଥରେ ହିନ୍ଦୁ, ହିନ୍ଦୁତ୍ୱ ଓ ଆରଏସ୍ଏସ୍ର ଅର୍ଥ ବୁଝାଇବାକୁ ପ୍ରୟାସ କରିଛନ୍ତି। ଗୋଆର ପାଣାଜୀରେ ବିଶ୍ୱଗୁରୁ ଭାରତ କାର୍ଯ୍ୟକ୍ରମ ଅବସରରେ ସେ ଅନେକ ପ୍ରଶ୍ନର ଉତ୍ତର ଦେଇଛନ୍ତି, ଯାହା ଆରଏସ୍ଏସ୍, ବିଜେପି, ହିନ୍ଦୁ ଓ ହିନ୍ଦୁତ୍ୱ ସହ ଜଡ଼ିତ। ସେ ସ୍ପଷ୍ଟ ଭାବେ କହିଛନ୍ତି, ପୁରୁଣା ଅଭିଜ୍ଞତା ଅନୁସାରେ ହିନ୍ଦୁକୁ ହିନ୍ଦୁ ବିରୋଧ କରିବା ପଛରେ ରହିଛି ରାଜନୈତିକ କାରଣ, କିନ୍ତୁ ଏହା କେବଳ ରାଜନୈତିକ ଲଢ଼େଇ ଏବଂ ରାଜନୀତି ଯାଏଁ ହିଁ ସୀମିତ।
हिंदू कम्युनिटी मतलब बीजेपी नहीं है, इसको पहले हम ध्यान दें। भाजपा का विरोध करने मतलब हिंदू का विरोध है, ऐसा नहीं मानना चाहिए। तो राजनीतिक लड़ाई चलती रहती है, उसको इसके साथ जोड़ के नहीं देखना चाहिए। हाँ, हिंदू हिंदू का शत्रु बनता है, ऐसे उदाहरण है अपने यहाँ पर। तो हिंदुत्व को विरोध करना ये भी पॉलिटिकल, हिंदुत्व को समर्थन करना ये भी कभी कभी पॉलिटिकल होता है। मैं समझता हूं कि हिंदुत्व, हिंदू समाज इससे ऊपर उठना चाहिए। वो राजनीति से ऊपर उठेगा तो सारे हिंदू हिंदू का विरोध है, वो केवल राजनीतिक कारणों से हुआ है, ऐसा मान के चलते हैं। अनुभव भी ऐसा बताता है।
କାର୍ଯ୍ୟକ୍ରମରେ ଆରଏସ୍ଏସ୍ ସଂଗଠନ ଉପରେ ବି ପ୍ରଶ୍ନ କରାଯାଇଥିଲା। ଏହାପରେ ଭୈୟାଜୀ ଯୋଶୀ କହିଛନ୍ତି, ହିନ୍ଦୁ କେବେ ବି ସାମ୍ପ୍ରଦାୟିକ ହୋଇପାରିବ ନାହିଁ, କାରଣ ଏହା ଅନେକ ସମ୍ପ୍ରଦାୟକୁ ନେଇ ଗଠିତ। ଠିକ୍ ସେହିପରି କେବଳ ହିନ୍ଦୁଙ୍କ ପାଇଁ ସ୍ୱର ଉଠାଉଥିବାରୁ ଆରଏସ୍ଏସ୍କୁ ସାମ୍ପ୍ରଦାୟିକ କୁହାଯାଇପାରିବ ନାହିଁ।
संप्रदाय अगर है तो ये संप्रदाय है, हिंदू कभी सांप्रदायिक नहीं, और इसलिए हिंदू को कम्युनल मानना, और संघ हिंदू मानता है इसलिए आरएसएस को ब्रांडेड करते हैं कि आप कम्युनल।
ଆରଏସ୍ଏସ୍ରେ ଅନ୍ୟ ବର୍ଗ ଓ ସମୁଦାୟର ଲୋକଙ୍କ ସ୍ୱାଗତ ଉପରେ ବି କହିଛନ୍ତି ଭୈୟାଜୀ। କହିଛନ୍ତି, ଯେଉଁମାନେ ସଂଗଠନର ବିଚାରଧାରାକୁ ସମର୍ଥନ କରୁଛନ୍ତି, ସଂଗଠନ ସେମାନଙ୍କୁ ସ୍ୱାଗତ କରୁଛି। ଆମର ଫୋକସ୍ ହିନ୍ଦୁତ୍ୱ, କିନ୍ତୁ ଏହାର ଅର୍ଥ ନୁହେଁ ଯେ ହିନ୍ଦୁ ଓ ଅଣହିନ୍ଦୁଙ୍କ ସ୍ଥାନ ଅଲଗା ଅଲଗା।
संघ में सबको स्थान है, जो जो संघ में आना चाहता है उसको स्थान है। हमने कभी भी अहिंदुओं को संघ में आने के लिए मना नहीं किया है। हाँ, हमारा फोकस जरूर हिंदू समाज संगठित करने पर रहा है।
ଏହି ଅବସରରେ ଭୈୟାଜୀ ଯୋଶୀ ଚର୍ଚ୍ଚ ଉପରେ ଆଣିଛନ୍ତି ଅଭିଯୋଗ। କହିଛନ୍ତି, ଲୋକଙ୍କ ଅଜ୍ଞାନତା ଓ ଗରିବ ହେବାର ଫାଇଦା ଉଠାଇ ସେମାନଙ୍କ ଧର୍ମ ପରିବର୍ତ୍ତନ କରାଯାଉଛି। ଏପରି ଧର୍ମ ପରିବର୍ତ୍ତନକୁ ସେ ଅପରାଧ ସହ ତୁଳନା କରିଛନ୍ତି। Bureau report, news 18 Odia.
ତେବେ ଦର୍ଶକ ବନ୍ଧୁ।